ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଆମେ ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟରୁ ସେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ହୃଦୟ ସହିତ ଧନ୍ୟବାଦ ଦିଏ, କାରଣ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଏହି ପ୍ରକାର ଭାବରେ ଆପଣମାନେ ଆମମାନଙ୍କୁ ଉତ୍ସାହିତ କରୁଥିବେ ବୋଲି ଅନୁରୋଧ। ଆପଣମାନେ ଯେଉଁ ପ୍ରାର୍ଥନା ପଏଣ୍ଟ ଗୁଡ଼ିକ ଆମମାନଙ୍କୁ ଦେଉଛନ୍ତି, ଆମେ ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ ଆଉ ବିଶ୍ୱାସ କରୁଛୁ ପରମେଶ୍ୱର ଆପଣମାନଙ୍କ ଜୀବନରେ ଅଦ୍ଭୁତ କାମ କରୁଥିବେ। ପ୍ରଭୁ ଗୌରବ ପାଆନ୍ତୁ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଜୀବିତ ମଣ୍ଡଳୀରେ ରହିବାର ବିପଦ। ପ୍ରିୟମାନେ, ଗୋଟିଏ ଜୀବିତ ମଣ୍ଡଳୀରେ ଯଦି ଆମେ ରହୁଛୁ, ତାହାର ଅନେକ ଆଶୀର୍ବାଦ ଗୁଡ଼ିକ ରହିଛି। ମାତ୍ର ଜୀବିତ ମଣ୍ଡଳୀରେ ରହିବାର ବିପଦ କ'ଣ? ଆମେ ପାପ କରି ସେ ଜୀବିତ ମଣ୍ଡଳୀରେ ରହିପାରିବା ନାହିଁ। ଆମେ ଭୁଲ କରି ଆମେ ଜୀବିତ ମଣ୍ଡଳୀରେ ରହିପାରିବା ନାହିଁ। ଆମେ ଯଦି ଆମ ଜୀବନରେ କିଛି ଦୁଷ୍ଟତା, କିଛି ଭୁଲ ଆମେ କରିଛୁ, ତାହେଲେ ସେଇ ମଣ୍ଡଳୀରେ ଯଦି ଆମେ ଯାଉ ଯାଉ, ସେହି ମଣ୍ଡଳୀରେ ପରମେଶ୍ୱର ତାଙ୍କର ଆତ୍ମାଙ୍କ ଦ୍ୱାରା ଆମମାନଙ୍କ ସହିତ ସେ କଥାବାର୍ତ୍ତା ହେବେ, ଆଉ ତାହା ଆମମାନଙ୍କ ନିମନ୍ତେ ବହୁତ ବହୁତ ବିପଦପୂର୍ଣ୍ଣ। ଆମେ ଯଦି ଛାଡ଼ିବା ନାହିଁ ସେସବୁ, ତାହା ବହୁତ ଅସୁବିଧା। ଯଦି ଆମେ ଯିଶାଇୟ ପୁସ୍ତକ ପଢ଼ିବା, ଯିଶାଇୟ ପୁସ୍ତକ ଯଦି ଆମେ 33 ଅଧ୍ୟାୟ ପଢ଼ିବା, ସେଠି ଲେଖାଯାଉଛି 33 ଅଧ୍ୟାୟରେ, ମୁଁ ଆପଣମାନଙ୍କ ନିମନ୍ତେ ପଢୁଛି 14 ପଦ, ସିୟୋନରେ ପାପୀମାନେ ଭୀତ ଅଟନ୍ତି। ସିୟୋନ ମାନେ ମଣ୍ଡଳୀ। ଯୋଉ ଜୀବିତ ମଣ୍ଡଳୀରେ ପାପୀମାନେ ଥରଥର ହେବେ। ପାପ କରି ଆପଣ ସେ ମଣ୍ଡଳୀରେ ଆପଣ ରହିପାରିବେ ନାହିଁ। ସିୟୋନରେ ପାପୀମାନେ ଥରଥର ଅଟନ୍ତି, ଅଧାର୍ମିକ ମାନଙ୍କୁ କମ୍ପ ହଠାତ୍ ଆକ୍ରମଣ କରିଅଛି। ପ୍ରିୟମାନେ, ଏଇଟା ହେଲା ଜୀବିତ ମଣ୍ଡଳୀ ରହିବା ବିପଦ। ଆପଣ ଆତ୍ମିକ ଅଟନ୍ତି ଆଉ ବହୁତ ଭଲ, ସେଇ ପ୍ରକାର ମଣ୍ଡଳୀ ଆପଣ ଖୋଜି ସେଇ ଜୀବିତ ମଣ୍ଡଳୀ ରହିବାର ଆବଶ୍ୟକ ରହିଛି। ମାତ୍ର ଯେଉଁ ସମୟରେ ଆମେ କୌଣସି ପ୍ରକାର ଭୁଲ କରି, ପାପ କରି, ଅଧର୍ମରେ ଜୀବନଯାପନ କରି ଆମେ ମଣ୍ଡଳୀରେ ରହିବୁ, ତାହେଲେ ପରମେଶ୍ୱର ଆମମାନଙ୍କୁ ତାଙ୍କର ବାକ୍ୟ ଦ୍ୱାରା କଥା କହିବେ। ସେଇ ସମୟରେ ଆମେ ପାଳକଙ୍କୁ ଗାଳି କରିବୁ। ଆମେ ଏ ପାଳକ ଆମକୁ ଦେଖେଇ ଦେଖେଇ କହୁଛି, ଏବେ ମଣ୍ଡଳୀର ଲୋକମାନେ ଆମଙ୍କର ଭୁଲକୁ ଦେଖି ଆମକୁ କମେଣ୍ଟସ୍ କରୁଛନ୍ତି, ଆମକୁ ସବୁବେଳେ ବାଧିଲା ପରି କଥା ଗୁଡ଼ିକ କହୁଛନ୍ତି। ଲୋକ ରହିପାରିବେ ନାହିଁ ଜୀବିତ ମଣ୍ଡଳୀରେ। ଏଇଟା ହଉଛି ଜୀବିତ ମଣ୍ଡଳୀ ରହିବାର ବିପଦ କ'ଣ? ଯେଉଁ ସମୟରେ ଆପଣ କୌଣସି ପ୍ରକାର ଅଧର୍ମରେ, ଦୁଷ୍ଟତାରେ, ପାପରେ ଜୀବନଯାପନ କରି ସେଠି ଯିବେ, ଆପଣ ଥରିଯିବେ, ଆପଣ କମ୍ପମାନ ହେଇଯିବେ। ସେଥିପାଇଁ ଲୋକମାନେ ସେଇ ପ୍ରକାର ମଣ୍ଡଳୀ ଚାହୁଁନାହାନ୍ତି। ଯେଉଁ ମଣ୍ଡଳୀରେ ଗଲେ, ଯେଉଁ ପ୍ରକାର ଜୀବନଯାପନ କରୁଥିଲେ ମଧ୍ୟ, ମନୋରଞ୍ଜନର କଥା, ଆପଣଙ୍କୁ ଖୁସି କଲା ପରି କଥା, ଯୋଉଠି କୌଣସି ପ୍ରକାର ବାଧିବ ନାହିଁ। ପ୍ରିୟମାନେ, ଆମର ଏଇଟା ନିଷ୍ପତ୍ତି, ଆମ ଚର୍ଚ୍ଚରେ ଗୋଟିଏ ମୁଣ୍ଡ ବଥା ମଧ୍ୟ ଠିକ ନହେଲେ ଆମର କିଛି ଯାଏ ଆସେ ନାହିଁ। ମାତ୍ର ଜଣେ ବ୍ୟକ୍ତି ପାପରେ ଜୀବନଯାପନ କରି ଆସି ଆମ ମଣ୍ଡଳୀରେ ବସିବେ ଆଉ ପରମେଶ୍ୱର ତାକୁ ପଦେ ହେଲେ କଥା କହିବେ ନାହିଁ, ବିନା ଅନୁତାପରେ ସେ ଘରକୁ ଫେରି ପଳେଇ ଯିବେ, ଏଇ ପ୍ରକାର ମଣ୍ଡଳୀ ଆମେ ଚାହୁଁନାହୁଁ। ଆମ ମଣ୍ଡଳୀରେ ଶାରୀରିକ ସୁସ୍ଥତା ଲୋକ ନହେଲେ ମଧ୍ୟ ଚଳିବ, ମାତ୍ର ଆତ୍ମିକ ଭାବରେ ଲୋକମାନେ ସୁସ୍ଥ ହେବାର ଅଛି। ପରମେଶ୍ୱର ସେମାନଙ୍କ ସହିତ କଥାବାର୍ତ୍ତା ହେବାର ଅଛି। ସେମାନଙ୍କ ପାପ ଗୁଡ଼ିକକୁ ସେମାନେ ଜାଣିପାରି ସେମାନେ ଛାଡ଼ି ଅନୁତାପ କରି ଆଗକୁ ବଢ଼ନ୍ତୁ, ଏହା ଆମମାନଙ୍କର ପ୍ରାର୍ଥନା। କାରଣ ସିୟୋନରେ ପାପୀମାନେ କୁ କଣ ଭୀତ ଅଟନ୍ତି, ଅଧାର୍ମିକ ମାନଙ୍କ ଉପରେ ହଠାତ୍ ଆକ୍ରମଣ, ହଠାତ୍ କମ୍ପ ହଠାତ୍ ଆକ୍ରମଣ କରିଅଛି ଓ ଆମ୍ଭମାନଙ୍କ ମଧ୍ୟରୁ କିଏ ସର୍ବଗ୍ରାସକାରୀ ଅଗ୍ନିରେ ବାସ କରିପାରେ? ଆମ୍ଭମାନଙ୍କ ମଧ୍ୟରୁ କିଏ ଅନନ୍ତ କାଳସ୍ଥାୟୀ ଜ୍ୱଳନରେ ବାସ କରିପାରେ? ପ୍ରିୟମାନେ, ଏଇଟା ହେଲା ସେଇ ଯୋଉ ସ୍ପିରିଚୁଆଲ ମଣ୍ଡଳୀ, ଜୀବିତ ମଣ୍ଡଳୀ, ପବିତ୍ର ଆତ୍ମାଙ୍କର ଅଗ୍ନିରେ ପରିପୂର୍ଣ୍ଣ ମଣ୍ଡଳୀ। ଆମେ ଯେତେବେଳେ ଦେଖୁଛୁ ପ୍ରାରମ୍ଭିକ ଚର୍ଚ୍ଚ, ସେ ପ୍ରାରମ୍ଭିକ ଚର୍ଚ୍ଚରେ ଯେଉଁ ସମୟରେ ହନାନୀୟ ଆଉ ସଫିରା ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଜମି ବିକିଲେ, ଜମି ବିକିଲା ପରେ ସେ ଜମିକୁର କିଛି ମୂଲ୍ୟକୁ ଲୁଚେଇକିନା ସେମାନେ ରଖିଲେ। ଆଉ ପ୍ରଥମେ ତାଙ୍କର ସ୍ୱାମୀ ଯାଇକିନା କହୁଛନ୍ତି, ମଣ୍ଡଳୀରେ ଦାନ ଦେଲା ବେଳେ ପିତର ପଚାରୁଛନ୍ତି, ସବୁ କ'ଣ ତୁମେ ଦେଲ? ସେ କହୁଛି, ହଁ, ମୁଁ ସବୁ ଦାନ ଦେଲି। ସେତେବେଳେ ପିତର କହୁଛି, କାହିଁ ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ କାହିଁକି ମିଛ କହୁଛ? ପିତରଙ୍କୁ କେହି ଜଣେଇ ନଥିଲେ। ପିତରଙ୍କୁ ତା ପଡ଼ିଶା ଘର ଲୋକ ଜଣେଇ ନଥିଲେ। ସେ ଯୋଉ ଜମି ବିକ୍ରି ହେଲା, ସେ ଜମି ମାଲିକ ଯିଏ କିଣିଲେ, ସେ ଯାଇ ଜଣେଇ ନଥିଲେ। ମାତ୍ର ପ୍ରାରମ୍ଭିକ ଚର୍ଚ୍ଚ ସେଟା ଗୋଟେ ଜୀବିତ ମଣ୍ଡଳୀ ଥିଲା। ସେଇ ସ୍ଥାନରେ ମିଛ, ମାୟା, କପଟତା କରି ଆମେ ରହିପାରିବା ନାହିଁ। ସେଥିପାଇଁ ଦେଖନ୍ତୁ, ପ୍ରଥମେ ଯେତେବେଳେ ହନାନୀୟ ନେଇକିନା ସେ ଅଫରିଂ ଦଉଛନ୍ତି, ସେଇ ସମୟରେ ସେ ଅଫରିଂ ଦଉଛନ୍ତି, ବହୁତ ଟଙ୍କା ଦଉଛନ୍ତି, ମାତ୍ର କହୁଛନ୍ତି କ'ଣ, ମୁଁ 100% ଦେଲି। ମାତ୍ର ସେ 100% ଦେଇନାହାନ୍ତି, କିଛି ଲୁଚେଇଲେ ଆଉ କିଛି ଦେଲେ। ସେଇ ସମୟରେ ସେ ସେଇ ସ୍ଥାନରେ ସେ କଚାଡ଼ି ହେଇ ପଡ଼ି ପ୍ରାଣତ୍ୟାଗ କଲେ। ପ୍ରିୟମାନେ, ଏଇଟା ହଉଛି ଜୀବିତ ମଣ୍ଡଳୀରେ ଥିବା ବିପଦ। ଆଜି ଆମେ ଅନେକ ଅଛୁ ଯେଉଁମାନେ କି ବିଭିନ୍ନ ପ୍ରକାର ପାପ କରି ମଧ୍ୟ, ଦୁଷ୍ଟତାରେ ଜୀବନଯାପନ କରି ମଧ୍ୟ ମଣ୍ଡଳୀରେ ଯାଉଛୁ, ବସୁଛୁ। ପଦେ ହେଲେ ମଧ୍ୟ ଆମକୁ କୌଣସି ପ୍ରକାର ଭାବରେ ପ୍ରଭୁଙ୍କର ବାକ୍ୟ ସ୍ପର୍ଶ କରୁନାହିଁ। ଏଇଟା ବହୁତ ଅସୁବିଧା। ଆପଣ ଦେଖନ୍ତୁ, ଯଦି ଆପଣ ଦୁଷ୍ଟତାରେ ପାପରେ ଜୀବନଯାପନ କରି ଯଦି ଆପଣ ମଣ୍ଡଳୀକୁ ଯାଉଛନ୍ତି ଆଉ ପରମେଶ୍ୱର ଆପଣଙ୍କ ସହିତ କଥାବାର୍ତ୍ତା ହେଉନାହାନ୍ତି, ଆପଣଙ୍କ ପାପକୁ ଜଣାଉନାହାନ୍ତି, ତାହେଲେ ତାହା ଜୀବିତ ମଣ୍ଡଳୀ ନୁହେଁ। ପରମେଶ୍ୱରଙ୍କ ଅଗ୍ନି ସେଠି ନାହିଁ। ପାପୀମାନେ ଥର ଥର ହେବେ। ପ୍ରିୟମାନେ, ଯଦି ଆପଣଙ୍କୁ ବାରମ୍ବାର ବାରମ୍ବାର ପରମେଶ୍ୱର କହିଲା ପରେ ମଧ୍ୟ ଆପଣ ଯଦି ବଦଳୁ ନାହାନ୍ତି, ପରିବର୍ତ୍ତନ ହେଉନାହାନ୍ତି, ତାହେଲେ ଆପଣ ଯେକୌଣସି ମଣ୍ଡଳୀରେ ଗଲେ ମଧ୍ୟ ଆପଣଙ୍କୁ ଆଉ ପରମେଶ୍ୱରଙ୍କ ରବ ଶୁଣାଯିବ ନାହିଁ। ପରମେଶ୍ୱରଙ୍କ ସ୍ୱର ଆପଣ ଶୁଣିପାରିବେ ନାହିଁ। ପ୍ରିୟମାନେ, ଜୀବିତ ମଣ୍ଡଳୀରେ ରହିବାଟା ବହୁତ ଉତ୍ତମ, ମାତ୍ର ପାପ କରି ଜୀବିତ ମଣ୍ଡଳୀରେ ରହିହେବ ନାହିଁ। ଦୁଷ୍ଟତା କରି ଜୀବିତ ମଣ୍ଡଳୀରେ ରହିହେବ ନାହିଁ। ଅଧର୍ମ କରି ଜୀବିତ ମଣ୍ଡଳୀ ରହିହେବ ନାହିଁ। କାରଣ ସେ ଗ୍ରାସକାରୀ ଅଗ୍ନି। ଆଜି ମଧ୍ୟ ଆମର ପରମେଶ୍ୱର ସେ ଗ୍ରାସକାରୀ ଅଗ୍ନି ଅଟନ୍ତି। ସେଥିପାଇଁ ଆମେ ଆମର ଜୀବନ ଶୈଳୀକୁ ସୁଧାରିବା, ନିଜ ଜୀବନକୁ ଆମେ ପ୍ରଭୁଙ୍କ ହସ୍ତରେ ଆମେ ସମର୍ପଣ କରିବା। ପରମେଶ୍ୱର ଯଦି ଆଜି ଆପଣ ଯାଉଥିବା ମଣ୍ଡଳୀରେ ଆପଣଙ୍କୁ କିଛି କହନ୍ତି, ବାବୁରେ, ଏଇଟା ଛାଡ଼ିଦିଅ, ଏଇଟା ତୁମେ କାହିଁକି କରୁଛ, ତୁମର ଜୀବନକୁ ଦୟାକରି ସଜାଡ଼, ତାହେଲେ ଆମମାନଙ୍କର ଦାୟିତ୍ୱ ପ୍ରଭୁଙ୍କର ପାଦ ତଳେ ପଡ଼ି ନିଜର ପାପକୁ ସ୍ୱୀକାର କରିବା। କାରଣ ଦାଉଦ ମଧ୍ୟ ପାପ କରି ସେ ମନ୍ଦିର ଯାଉଥିଲେ, ଆରାଧନା କରୁଥିଲେ। ମାତ୍ର ଯେତେବେଳେ ନାଥନ ଭବିଷ୍ୟତ ବକ୍ତାଙ୍କର ବାକ୍ୟ ତାଙ୍କ ନିକଟକୁ ଆସିଛି, ସେହି ସମୟରେ ସେ କଚାଡ଼ି ହେଇ ପଡ଼ି ସେ ନିଜ ପାପକୁ ସ୍ୱୀକାର କରି ନିଜ ଜୀବନକୁ ସେ ସୁଧାରିଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଜୀବିତ ମଣ୍ଡଳୀରେ ରହିବାଟା ବହୁତ ଆବଶ୍ୟକ। ମାତ୍ର ଆମେ ମନଇଚ୍ଛା ଜୀବନଯାପନ କରି ଜୀବିତ ମଣ୍ଡଳୀରେ ଆମେ ରହିପାରିବା ନାହିଁ। ଯଦି ଆମେ ଜୀବିତ ମଣ୍ଡଳୀରେ ରହିବା, ତାହେଲେ ଆମ ପାଇଁ ଅସୁବିଧା ହେବ। ପଦେ ଆମେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ। ତୁମର ପବିତ୍ର ବାକ୍ୟ ଦ୍ୱାରା ଆମ ସହିତ କଥାବାର୍ତ୍ତା ହେଲ। ତୁମର ପବିତ୍ର ବାକ୍ୟକୁ ଜାଣିବା ପାଇଁ, ତୁମ ପବିତ୍ର ବାକ୍ୟ ଅନୁସାରେ ଜୀବନ କାଟିବା ପାଇଁ ତୁମେ ଦିଅ। ଜୀବିତ ମଣ୍ଡଳୀରେ ଆମେ ଅଛୁ ଆଉ ଏଇ ଜୀବିତ ମଣ୍ଡଳୀରେ ପ୍ରଭୁ ଆମକୁ ନିଜକୁ ସୁଧାରିବୁ, ନିଜ ଜୀବନ ଶୈଳୀକୁ ସୁଧାରିବୁ ଆଉ ଆତ୍ମିକ ଭାବରେ ନିଜକୁ ତୁମଠାରେ ସମର୍ପଣ କରି ପବିତ୍ର ଜୀବନଯାପନ କରିବୁ। ଦୟାକରି ଅନୁଗ୍ରହ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ। ପ୍ରାର୍ଥନା ପ୍ରିୟ ଯୀଶୁ ନାମରେ ମାଗୁଛୁ, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ଗୋଟେ ନୂଆ ପ୍ରସଙ୍ଗରେ ପରସ୍ପର ସହିତ ସାକ୍ଷାତ କରିବା, ରହିବା। ନମସ୍କାର। Praise the Lord. God bless you.